ନିଶ୍ଚୟ ଆମେ ପ୍ରତି ବିଭାଗ, ପ୍ରତି ଅଫିସକି ମଧ୍ୟ ଆମେ ଭିଜିଟ୍ କରୁଛୁ, ସମୀକ୍ଷା କରୁଛୁ, କେଉଁଠି କେଉଁଠି କାମ ସ୍ଲୋ ହେଉଛି, ପବ୍ଲିକ୍ ଗ୍ରିଭାନ୍ସ କେଉଁଠି ଅଛି, ପବ୍ଲିକ୍ କମ୍ପ୍ଲେନ୍ କେଉଁଠି ଆଉଛି, ଯେ ବହୁତ ଲୋକ ବି ମଧ୍ୟ ପ୍ରଶାସନ ସହିତ ଠିକ୍ସେ କଣ୍ଟାକ୍ଟ କରିପାରୁନାହାନ୍ତି କି ଅଫିସ୍ ଗଲେ ବି ପ୍ରଶାସନ ଅଫିସରମାନେ ଆଭେଲେବୁଲ୍ ନାହାନ୍ତି। ସେଇ ଅନୁସାରେ ସମୀକ୍ଷା ହେଉଛି ପ୍ରତି ବିଭାଗରେ, ପ୍ରତି ଅଫିସରେ ମଧ୍ୟ। ଶିକ୍ଷା ଉପରେ ମଧ୍ୟ ପ୍ରତି ସ୍କୁଲରେ ମଧ୍ୟ ଦେଖୁଛୁ ଯେ ଯେଉଁଠି ପବ୍ଲିକ୍ କମ୍ପ୍ଲେନ୍ କରୁଛନ୍ତି, ଶିକ୍ଷା ଟିଚରମାନେ ଠିକ୍ସେ ଟାଇମଲି ପଢ଼ଉନାହାନ୍ତି କି ରେଗୁଲାରରେ ଡ୍ୟୁଟି କରୁନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ସମୀକ୍ଷା କରି କେମିତି ଆଗାମୀ ଦିନରେ ଯେ ପ୍ରଶାସନ ସବୁ ଅଫିସର ଟିଚରମାନେ ତାଙ୍କ ଡ୍ୟୁଟି ପ୍ରପରଲି ଡେଲିଭର କିପରି କରିବେ ଆଉ ପବ୍ଲିକକୁ ସର୍ଭିସଟାକୁ କିପରି ଭଲସେ କାମ କରିବେ, ସେ ଦିଗରେ କାମ ହେଉଛି।
ଆଉ ଗୋଟେ ଅଭିଯୋଗ, ପ୍ରାୟତଃ ଆପଣମାନେ ବି ଗଣମାଧ୍ୟମରେ ଦେଖୁଥିବେ, SCB Shriramchandra Bhanja ବଡ଼ ମେଡ଼ିକାଲ ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି, ଯେଉଁଟାକି ରୋଗୀ ସେବା ପୁରା ଠପ୍ ହେଇଗଲାଣି। ଯେମିତିକି ଲାଗୁଛି ଡାକ୍ତରମାନେ ଲାଇସେନ୍ସ ପାଇଯାଇଛନ୍ତି ରୋଗୀ ଖାଲି ମାରିବା ପାଇଁ।
ଆପଣ ଦେଖନ୍ତୁ, SCB medical ହେଉଛି ଓଡ଼ିଶାର ଗୋଟେ ଶ୍ରେଷ୍ଠ ମେଡ଼ିକାଲ, ଯାହାକି ସମସ୍ତେ ଡିପେଣ୍ଡ କରନ୍ତି। ଆପଣ ଦେଖିବେ, ବିଭିନ୍ନ ଅଞ୍ଚଳରୁ ବି ପେସେଣ୍ଟ ଆଉଛି। ଏତେ ପେସେଣ୍ଟ ଯେ କଣ୍ଟ୍ରୋଲ କରିବା ଇଜି ନୁହଁ, ମ୍ୟାନ୍ ଫୋର୍ସ ବି ଅଧିକା ଦରକାର। ଆପଣ ଦେଖ, ଷ୍ଟୁଡେଣ୍ଟମାନଙ୍କୁ ପ୍ରାକ୍ଟିକାଲ ଅଛି, ପ୍ରଫେସର ମାନେ ମୁଁ ଦେଖିଛି ବିବେକ କ୍ଷେତ୍ରରେ ପ୍ରଫେସର ମାନେ ଠିକ୍ସେ ଡ୍ୟୁଟି କରିବା କଥା, କିନ୍ତୁ କରୁନାହାନ୍ତି। କେତେ କ୍ଷେତ୍ରରେ ବି ଚାଲିଛି, ସମୀକ୍ଷା ବି ହେଉଛି, ତାଙ୍କ ସରକାର ମଧ୍ୟ ରିଭ୍ୟୁ ନେଉଛନ୍ତି ଯେ ଇରେଗୁଲାରିଟି କରୁଛି। ଆସ୍ତେ ଆସ୍ତେ ଆମର ଇନଫ୍ରାଷ୍ଟ୍ରକ୍ଚର ହେଲା ପରେ, ଏମ୍ସ ପ୍ଲସ୍ ହେଲା ପରେ, ଇନଫ୍ରାଷ୍ଟ୍ରକ୍ଚର ହେଲା ପରେ ଠିକ୍ସେ ମନିଟର କରାଯିବ, ତାର କ୍ୟାମେରା ବ୍ୟବସ୍ଥା ମଧ୍ୟ କରାହେବ, ଆମର ବିଭିନ୍ନ ପ୍ରକାର ଟ୍ରାକିଂ ଟୁଲ୍ସ ବି ହେବ। ଯିଏ ବି ଅବହେଳା କରିବ ତାଙ୍କୁ ମଧ୍ୟ ମେଡ଼ିକାଲରେ ଦାୟିତ୍ୱ ଦିଆଯିବନି, ସେ ବି ନିଜେ ନିଜ ଇଚ୍ଛାରେ ଜବ୍ ଛାଡ଼ି ଦେଇ ପଳେଇ ଯିବା କଥା। ଏମିତି ଏ ଚ୍ୟାନେଲ୍ ଆହୁରି ଅଗ୍ରଗତି କରୁ ଆଉ ଲୋକମାନଙ୍କ ସେବାରେ କାମ କରୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।